ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ରାତି 12ଟା ପ୍ଲସ୍ ହେଇଗଲାଣି। ତ ଆମେ ଅବିକା ଯାଉଛୁ ବୁଲିବା ପାଇଁ, ଅବିକା ଯାଉଛୁ ପିକନିକ୍।
କେନ୍ଦୁଝର।
ଏ ଯାଜପୁର ଲାଇନ୍। ଚାଲନ୍ତୁ, ଫାଷ୍ଟ ଆଗ ବସ୍ଟା ଲାଗିଛି, ତା ପାଖକୁ ପଳେଇବା, ତାପରେ ସେଠିକି ଯାଇକି ଦେଖାହବ। ଆଉ ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଗାଡ଼ିଟା ଟିକେ ଡେରି ହେଇଯାଇଛି ତ ଆସିନି ଏତେବେଳେ ଯାଏଁ ଗାଡ଼ିଟା, ସେଥିପାଇଁ ଏଠି ସବୁ ଠିଆ ହେଇଛନ୍ତି। ଅବିକା ସେପଟେ ଏଇଠି ଆମ ବସ୍ଟା ଆସୁଛି, ଏଇଠି ପହଞ୍ଚିଗଲା ଅବିକା ଆମ ବସ୍। ଚାଲନ୍ତୁ ବସ୍ରେ ବସିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଅବିକା ଆମେ ପହଞ୍ଚି ଯାଇଛେ ମା ବିରଜା ଶକ୍ତିପୀଠ ଯାଜପୁରରେ। ଅବିକା ଆମେ ମା ବିରଜାଙ୍କ ମନ୍ଦିରକୁ ଭିତରକୁ ପ୍ରବେଶ କରିବା। ଅବିକା ଆମେ ମା ବିରଜା ମନ୍ଦିରରେ ଭିତରକୁ ଅବିକା ଆମେ ପ୍ରବେଶ କରିସାରିଛେ। ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱକୁ। ଅବିକା ଆମେ ଯିବା ମାଆଙ୍କର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ମନ୍ଦିରରେ ବହୁତ ମାତ୍ରାରେ ଲୋକ ଗହଳି ହେଇଛନ୍ତି। ଦେଖିବା ଭିତରକୁ ଯିବା ମାଆଙ୍କର ଦର୍ଶନ କରିବା ପାଇଁ। ଦେଖିବା ଭିତରେ ଆଲାଉ କରୁଛନ୍ତି ନା ନାହିଁ ସୁଟିଂ କରିବାକୁ, ମୋବାଇଲ ଫୋନ୍ ଆଲାଉ ଅଛି ନା ନାହିଁ ଦେଖିବା। ଦେଖନ୍ତୁ, ଏଇ ବାହାରୁ ବି ମା ପୁରା ଦେଖାଯାଉଛନ୍ତି, କିନ୍ତୁ କ୍ୟାମେରାରେ ଏତେ ଠିକ୍ରେ ଆସୁନି। ଚାଲନ୍ତୁ ଯିବା ପାଖକୁ। ଅବିକା ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ, କିନ୍ତୁ ଜଣେ ନନା ମନା କଲେ ଏଠି ଭିଡ଼ିଓ ସୁଟିଂ କରିବା ପାଇଁ। ତ ଚାଲନ୍ତୁ ଅବିକା ଯିବା ମନ୍ଦିରର ଚତୁଃପାର୍ଶ୍ୱକୁ ଦର୍ଶନ କରିବା ଆଉ ଦେଖିବା ମନ୍ଦିରର କ'ଣ କେମିତି କାରୁକାର୍ଯ୍ୟ ହେଇଛି। ଏଟା ହେଉଛି ମନ୍ଦିରର ଅବିକା ଆମେ ପଛପଟେ ଅଛେ। ଇଏ ହେଉଛନ୍ତି ସଂହାର ଭୈରବୀ। ମନ୍ଦିରର ପଛପଟେ ପଶ୍ଚିମ ଦିଗକୁ ମୁହଁ କରିକି ଅଛନ୍ତି। ଅବିକା ଦେଖନ୍ତୁ ମା ବିରଜା ମନ୍ଦିରରେ କେମିତି କ'ଣ କାରୁକାର୍ଯ୍ୟ ହେଇଛି। ବହୁତ ସୁନ୍ଦର ଭାବରେ ମନ୍ଦିରର ଚତୁଃପାର୍ଶ୍ୱକୁ ନିର୍ମାଣ କରାଯାଇଛି।
ଏଇଟା ହେଉଛି ମନ୍ଦିରର ପଛପଟଟା। ଏଇ ପଛପଟଟା ଗୋଟେ ପାର୍କ ଟାଇପର ସଜା ହେଇଛି ଆଉ। ତ ଫ୍ରେଣ୍ଡସ୍, ଅବିକା ଆପଣମାନେ ଦେଖିପାରୁଥିବେ ଏ ଗଛଟିକୁ, ଯେଉଁଟାକି ବଉଳକଳି ଗଛ। ଯେଉଁମାନେ ଆସନ୍ତି ଏଠିକି ବୁଲିବା ପାଇଁ, ସମସ୍ତେ କିଛି କିଛି ଏଠି ମାନସିକ କରି ଏଠି ଏଇ ଗଛରେ ବାନ୍ଧିଥାନ୍ତି। ଏଠି ଏମିତି ବାନ୍ଧିଲେ ନିଜର ମନସ୍କାମନା ପୂରଣ ହୁଏ ବୋଲି କୁହନ୍ତି। ଏଠାରେ 108 ଶିବଲିଙ୍ଗ ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା। ଅବିକା ଏଠି ଆପଣମାନେ ଦେଖିପାରୁଥିବେ, ଏଠାରେ 54ଟି ଶିବଲିଙ୍ଗ ଅଛି। ଅବିକା ମୁଁ ଆପଣମାନଙ୍କୁ ଆଉ ଗୋଟେ ପଟ ସାଇଡ଼ଟା ଦେଖାଉଛି। ଦେଖନ୍ତୁ, ୟା ଭିତରେ ପୁଣି ଅନେକ ମାତ୍ରାରେ ଶିବଲିଙ୍ଗ ଅଛି। ଏଇ ଯେଉଁ ଜାଗାଟାକୁ ଆପଣ ଦେଖୁଛନ୍ତି, ଏ ଜାଗାର ନାଁ ହେଉଛି ନାଭିଗୟା, ଯେଉଁଠିକି ପିତୃପୁରୁଷମାନଙ୍କ ପାଇଁ ଏଠି ପିଣ୍ଡଦାନ କରାଯାଏ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ଅବିକା ମନ୍ଦିରର ଭିତରେ ଚାରିଆଡ଼େ ବୁଲିଲେ। ଅବିକା ଚାଲନ୍ତୁ ଯିବା ଟିକେ ବାହାରକୁ, ଦେଖିବା ବାହାରେ କ'ଣ କେମିତି ସବୁ କାମ ଚାଲିଛି। ଇଏ ହେଉଛି ମନ୍ଦିରର ବାହାର ପଟୁ। ମାଙ୍କର ଭଲରେ ଭଲରେ ଦର୍ଶନ କଲୁ, ଅବିକା ଯାଉଛୁ। ଆଉ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଅବିକା ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।